ମଦକୁ ସିଏ ଆପଣେଇ ନେଲା ତ ସିଏ ଏମିତି ମଦଠାରୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ତାଙ୍କ ପ୍ରତି ବିଶ୍ୱାସ କରନ୍ତୁ, ସିଏ 100% ମଦ ଛାଡ଼ି ଦେଇ ଆପଣଙ୍କୁ ହିଁ, ଆପଣଙ୍କ କଥାରେ ହିଁ ଯିବେ।
ମାନେ ମଦକୁ।
ଆକ୍ଚୁଆଲି ମୋ ମତରେ ଘର କରିଥିଲେ ପଥର ପଇଲେ ସହି। ଯଦି ଏଇଟା ତ ଆରେଞ୍ଜ ମ୍ୟାରେଜ୍ ନୁହେଁ, ଏଇଟା ହେଉଛି ଲଭ୍ ମ୍ୟାରେଜ୍। ଆଉ ସିଏ ଦୁଇ ମାନେ ଶ୍ରେୟା ବି କହୁଥିଲେ, ମୁଁ ତାଙ୍କ ବାଇଟ୍ ଦେଖିଥିଲି, ସିଏ ହିମାଂଶୁ ସାଗର ବହୁତ ମାତ୍ରାରେ ତାଙ୍କୁ ଭଲ ପାଆନ୍ତି। ଆଉ ଏଇଟା ହେଉଛି ଗୋଟେ ବର୍ଷ 2 ବର୍ଷର କଥା ନୁହେଁ, ତାଙ୍କର 7-8 ବର୍ଷ ସିଏ ତାଙ୍କ ସହିତ ମାନେ ବାହା ହେଇକି ମାନେ ସଂସାର କରିଛନ୍ତି। ଆଉ ଏମିତି ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, କିନ୍ତୁ ଇଏ ଆପୋଷ ବୁଝାମଣା ହେଇକି ଘର କଥା ଘର ଭିତରେ ରହିଲେ ବହୁତ ଭଲ ଲାଗିବ। ଘର କଳି ଯଦି ବାହାରକୁ ଆସିବ, ସେଲିବ୍ରିଟି ଲୋକ ମାନେ ଲୋକମାନେ ଛିଛାକର କରିବେ, ଟାଇଟାପୁରା କରିବେ, ଲୋକମାନେ ଆମ କତିରୁ କ'ଣ ଶିଖିବେ? ସେ ଗୋଟେ ସମାଜ ପାଇଁ ଗୋଟେ ଖରାପ ମେସେଜ୍ ଯାଉଛି। ମୁଁ ରିକ୍ୱେଷ୍ଟ କରୁଛି ଆଉ ଏଇ କଥାଟାକୁ ଘର ଭିତରେ ରଖିଦେବା, ଆଉ ଆପୋଷ ବୁଝାମଣା କରି ଆଉ ଅଣ୍ଡରଷ୍ଟାଣ୍ଡିଂ ରହିବା ଆଉ ସଂସାର କରିବା ବେଟର୍, ବେଷ୍ଟ। କାହିଁକି ଆପଣ ଗୋଟେ ଦେଖନ୍ତୁ, ଆପଣ 8 ବର୍ଷ ତାଙ୍କ ସହିତ କାଟି ସାରିଲେଣି, ତାଙ୍କ ଗୋଟେ ଝିଅଟେ ବି ଅଛି, ତାଙ୍କର ବି କ୍ୟାରିୟର ଅଛି, ଗୋଟେ ଝିଅଟେ, ଗୋଟେ ଛୋଟ ଛୁଆଟେ, ସିଏ ବି ବାପାର ପରିଚୟ ଦରକାର, ମାଆର ପରିଚୟ ଦରକାର। ସମାଜରେ କିଏ କେତେ ନାନା ପ୍ରକାର ନାନା କଥା କହିବେ, ତାଙ୍କର ଗୋଟେ ମାନେ ତାଙ୍କର ମାନେ ପାଠ ପଢ଼ୁଛନ୍ତି ଛୋଟ ପିଲାଟେ, ଏସବୁ ମାନେ ମତରେ ରଖିକି ଫ୍ୟାମିଲି ଭିତରେ ତ ଝଗଡ଼ା ଅଛି, ଘର କରିଥିଲେ ତ ସବୁ ଝଗଡ଼ା ଝାଣ୍ଟି ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ କିଛି ମ୍ୟାନେଜ୍ କରିକି ଆଉ ତାକୁ ଅଣ୍ଡରଷ୍ଟାଣ୍ଡିଂ ରଖିକି ଆଗକୁ ବଢ଼ିବା ବେଟର୍। ମୋ ମତରେ ତାଙ୍କ ବୁଝାମଣା ହେଇକି ସମାଧାନ କରିଦେବା ବେଟର୍ ଘରେ।
ଆଚ୍ଛା, ଯୋଉ ଝିଅଟି ଅଛି, ସେଇ ଝିଅର ମୁହଁକୁ ଅନେଇକି ଏଇ ଦୁଇ ଜଣ ଏକାଠି ହେଇଯିବାଟା ଠିକ ନା ଦୁହେଁ ଦୁହିଁଙ୍କର ଗର୍ବ ଅହଙ୍କାରକୁ ନାକରେ ରଖି, ମୁଣ୍ଡ ଉପରେ ରଖିକି?
ଆଜ୍ଞା। ନାଇଁ, ଗର୍ବ ଅହଙ୍କାରକୁ ରଖିଲେ କ'ଣ ହେବ ଆଜ୍ଞା? ଶୁଣନ୍ତୁ, ଆପଣଙ୍କ ଭିତରେ ଝଗଡ଼ା ହେଇଛି, ପୋଲିସ ଷ୍ଟେସନ ଗଲେ, ସେ କୋର୍ଟ କଚେରୀ ଗଲେ କ'ଣ ସମାଧାନ ହେଇଯିବ? ନିଜ ଭିତରେ ଯଦି ନ ଚାହିଁବେ କେବେ ବି ସମାଧାନ ହେଇପାରିବନି। ମୋ ଘରେ ତ ଝଗଡ଼ା ଅଛି, ଝାଣ୍ଟି ଅଛି, ସବୁ କର, କିନ୍ତୁ ଘର ଭିତରେ କରନ୍ତୁ, କିନ୍ତୁ ବାହାରକୁ ଆସନ୍ତୁନି, ପଦାକୁ ଆସନ୍ତୁନି। ସେ ପୋଲିସ ଷ୍ଟେସନ, ସେ କୋର୍ଟ କଚେରୀ କିଛି ସମାଧାନ କରିପାରିବେନି। ଓଲଟି ଅଧିକ କ୍ରିଏଟିଭ୍ ମାନେ ବଡ଼ ଆକାର, ଛୋଟ ଜିନିଷଟାକୁ ବଡ଼ ଆକାରରେ କ୍ରିଏଟିଭ୍ ମାନେ କ୍ରିଏଟ୍ ହେଇଯିବ। ନିଜ ଭିତରେ ସମାଧାନ କରିଦେବା ବେଟର୍।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଜଣେ ଆପଣଙ୍କ ବୟଫ୍ରେଣ୍ଡ ମନେକର, ଆପଣଙ୍କ ସ୍ୱାମୀ ଯାହାକୁ ବାହା ହେବେ ତାଙ୍କର ଧର୍ମ ଅଲଗା, ଆପଣଙ୍କର ଅଲଗା ଧର୍ମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଜାଣୁଛନ୍ତି ମୁଁ ଗୋଟେ ଅଲଗା ଧର୍ମରେ ବାହା ହଉଛି, ତାପରେ ମୁଁ କେମିତି ତାଙ୍କୁ ବାଧ୍ୟ କରିପାରିବି ଯେ ମୁଁ ଆପଣଙ୍କ ଧର୍ମ ଗ୍ରହଣ କରିପାରିବି ନାହିଁ, ଯୋଉ ଘଟଣାଟି ଏବେ ଘଟୁଛି?
ହଁ। ନାଇଁ, ଆକ୍ଚୁଆଲି ଯେଉଁ ଧର୍ମ କଥା କହିଲେ, ସିଏ ତ 8 ବର୍ଷ ହେଲାଣି ଗୋଟେ ସେ ମାନେ ଖ୍ରୀଷ୍ଟିଆନ ସିଏ ତାଙ୍କର ଅଛନ୍ତି, ଇଏ ହିନ୍ଦୁ, ମାନେ ହିନ୍ଦୁ ଧର୍ମରେ ଅଛନ୍ତି। କିନ୍ତୁ ଭଲ ପାଇବା ଗୋଟେ ହେଉଛି ଧର୍ମକୁ ନେଇକି ଗଢ଼ାଯାଏନି। ଭଲ ପାଇବା ହେଉଛି ଗୋଟେ ମାନେ ଅନ୍ତର ଭିତରେ ଯେଉଁ ଭଲ ପାଇବା, ତାଙ୍କର ବଣ୍ଡିଙ୍ଗ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ଟ୍ରଷ୍ଟ, ଭଲ ପାଇବା, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସବୁ ଥିଲା, ସବୁ ଏଭ୍ରିଥିଙ୍ଗ ଓକେ ଅଛି ବୋଲି ତାଙ୍କେ 8 ବର୍ଷ ମାନେ ସଂସାର କରିପାରିଲେ। କିନ୍ତୁ କେହି କାହାକୁ ଧର୍ମ ପରିବର୍ତ୍ତନ ପାଇଁ ତାକୁ ଜୋର ଜବରଦସ୍ତି କରିବା ଏଇଟା ଠିକ୍ ନୁହେଁ, ମୋ ମତରେ ଠିକ୍ ନୁହେଁ। ମୋତେ ଯେଉଁଟା ଭଲ ଲାଗୁଛି ମୁଁ କରୁଛି, କିନ୍ତୁ ଧର୍ମ ପରିବର୍ତ୍ତନ କାହିଁକି କରିବି? କିନ୍ତୁ ଯେଉଁ ମାନେ ଜବରଦସ୍ତି କରିକି ଧର୍ମ ପରିବର୍ତ୍ତନ କରିବାଟା ମୋ ମତରେ ଠିକ୍ ନୁହେଁ।
ବାକି ରହିଲା ଗୋଟିଏ ଜିନିଷ କି ହ୍ୟୁମାନ ବହୁତ ମଦ ପିଉଛନ୍ତି, ଯୋଉଟା କି ଇଏ ରୋକି ପାରୁନାହାନ୍ତି।
ଶୁଣ, କିଏ ମଦ ପିଉନାହାନ୍ତି ଆଜ୍ଞା କହିଲା? ଜଣେ ଚାହିଁଲେ ଆରାମସେ ରୋକିପାରିବେ, କାହିଁକି ରୋକିପାରିବେନି ଆଜ୍ଞା? ଜଣେ ଯଦି ଜଣକୁ ଚାହିଁବ, ସଚ୍ଚା ଦିଲରେ ଚାହିଁବ, ଆଉ ତାଙ୍କୁ 100% ଚେଞ୍ଜ କରିଦେବେ, 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ଆଚ୍ଛା, ଠିକ ଅଛି। ଆପଣଙ୍କ ସ୍ୱାମୀ ମନେକର ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ଆପଣ ତାଙ୍କୁ କେମିତି ରଖିବେ, ଯୋଉଟା କି ସାରା ଦୁନିଆର ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ?
ସେଟା ଅଛି ତାର ବାଟ, ସେଟା ବହୁତ ପ୍ରକାର ସେଇ କଥାରେ ଅଛି, ଆପଣଙ୍କ ସେଇ ଭଲ ପାଇବାରେ ଅଛି, ସେଇ ଅଣ୍ଡରଷ୍ଟାଣ୍ଡିଂରେ ଅଛି, ସେଇ ବିଶ୍ୱାସରେ ଅଛି। ମଦକୁ ସିଏ ଆପଣେଇ ନେଲା ତ ସିଏ ଏମିତି ମଦଠାରୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ତାଙ୍କ ପ୍ରତି ବିଶ୍ୱାସ କରନ୍ତୁ, ଏମିତି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ସିଏ 100% ମଦ ଛାଡ଼ି ଦେଇ ଆପଣଙ୍କୁ ହିଁ, ଆପଣଙ୍କ କଥାରେ ହିଁ ଯିବେ।
ମାନେ ମଦକୁ ଭଲ ପାଇବା ଛାଡ଼ିକି ସ୍ତ୍ରୀକୁ ଭଲ ପାଇବା।
ଅବଭିୟସଲି, 100% ମୁଁ କହୁଛି।
ଜଗନ୍ନାଥଙ୍କ ପାଖରେ କି ପ୍ରାର୍ଥନା କରିବେ ଏଇ ଦୁଇଟି ସୁପରହିଟ୍ ଯୋଡ଼ି ଏକାଠି?
ମୁଁ ଜଗନ୍ନାଥର ପ୍ରାର୍ଥନା କରିବି ଆଉ ସିଆ ଆଉ ହ୍ୟୁମାନ ସାଗର ଏକାଠି ହେଇଯାଆନ୍ତୁ, ଆଉ ଯେମିତି ସଂସାର କରୁଥିଲେ ସେମିତି ସଂସାର କରନ୍ତୁ।